ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟା ଆଶଙ୍କା। ଗାଲୁଡିହ ବ୍ୟାରେଜରେ 14ଟି ଗେଟ୍ ଖୋଲିଛି ଝାଡ଼ଖଣ୍ଡ। ବାଲେଶ୍ୱର ଏବଂ ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ସେପଟେ ବୈତରଣୀର ଉପରମୁଣ୍ଡରେ ଲଗାଣ ବର୍ଷା, ଆନନ୍ଦପୁରରେ ବଢ଼ୁଛି ଜଳପତ୍ତନ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମହାନଦୀରେ ଭାସିଗଲା ଡଙ୍ଗା। ଡଙ୍ଗାରେ ଥିଲେ 50ରୁ ଅଧିକ ଯାତ୍ରୀ। ମେରାଇନ୍ ଥାନା ପୋଲିସ ଉଦ୍ୟମରେ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ସେପଟେ କୁଚିଣ୍ଡା ନକଟିପାଲିରେ ନଦୀରେ ଭାସିଗଲା କାର୍। ଦୁର୍ଦ୍ଦଶାର ଆଉ କେତେ ଦିନ? 6 ଦିନ ହେଲା ବନ୍ଧ ଛାତରେ ପଡ଼ି ରହିଛନ୍ତି ବନ୍ୟା ବିପନ୍ନ। ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ବନ୍ୟା ବିପନ୍ନଙ୍କର ବଢ଼ି ଚାଲିଛି ଦୁର୍ଦ୍ଦଶା। ନଈରୁ ପାଣି ଖସିଲାଣି, କିନ୍ତୁ ଘର ଦୁଆର ମୁହଁରେ ଲହଡ଼ି ଭାଙ୍ଗୁଛି। ଆମ୍ ଆଦମୀ ପାର୍ଟି ନଜରରେ ଏବେ ଓଡ଼ିଶା। ବିଜେଡି ଓ ବିଜେପିର ବିକଳ୍ପ ହେବା ଲାଗି କଷିଲାଣି ଅଙ୍କ। ଆସି ପହଞ୍ଚିଲେ ରାଜ୍ୟ ପ୍ରଭାରୀ ବୀରେନ୍ଦ୍ର ସିଂ। ବିଜେଡି ବିଜେପି କହିଲେ ସ୍ୱପ୍ନ ଦେଖିବାକୁ ମନା ନାହିଁ। ହିମାଚଳ ପ୍ରଦେଶରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। କାଙ୍ଗ୍ରାରେ ଚାହୁଁ ଚାହୁଁ ଭାସିଗଲା ରେଳ ପୋଲ। 19 ମୃତ, 5 ନିଖୋଜ। ଲଗାଣ ବର୍ଷା ଓ ମାଟି ଅତଡ଼ା ଧସି ସ୍ଥିତିକୁ ସଙ୍ଗୀନ କଲା। ଏବଂ ପୁଣି ଚଳଚଞ୍ଚଳ ସାରଥୀ ସାମ୍ରାଜ୍ୟ। ଜନ୍ମାଷ୍ଟମୀରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଅନୁଗାମୀଙ୍କ ପୂଜା ଅର୍ଚ୍ଚନା ଓ ଭୋଜିଭାତର ଆସର। ଆଶ୍ରମ ସିଲ୍ ସତ୍ତ୍ୱେ କେମିତି ପଶିଲେ ଏତେ ଲୋକ, ଉଠିଲା ପ୍ରଶ୍ନ। 2015ରେ ଗିରଫ ହୋଇ ଜେଲ୍ ଯାଇଥିଲେ ଆତ୍ମଘୋଷିତ ପ୍ରଭୁ। ବେଲ୍ରେ ବାହାରିବା ପରେ ପୁଣି ଚାଲିଛି ପୁରୁଣା ଖେଳ।